ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। କଥା ନେ ଅଛି ଆଜ୍ଞା, ଯାର୍ ଆଗ ତାର୍ ପାଗ ବୋଲିକରି। ତ ଯେନ୍ ଆଜ୍ଞା ମାନେ ଚାଲାକ ହେଇଥିଲା ଆର୍ ପଇସା ପତର ଟିକେ ଥିଲା, ସେ ଆଜ୍ଞା ମନକେ ଏଇଟା ଚାନ୍ଦି ଛୁଟେଇ ଦେଇଛନ୍ ଆଜ୍ଞା। କେନ୍ତା ଚାନ୍ଦି ଛୁଟାଲେ ବୋଇଲେ ସିମେଣ୍ଟ ଘିନିକରି ଚାନ୍ଦି ଛୁଟେଇ ଦେଇଛନ୍। ଏବେ ଯେନ୍ ଦର ରେଟ୍ ବଢ଼ିଛେ, ଏକରେ ତ ବାଇଲ୍ ନାଇଁ ମିଲବା, ଦୁଇରେ ତାର୍ ସଙ୍ଗେ ଦୁଇରେ ହେଲା ଇନ୍ଦିରା ଆବାସର ପଇସା ଯଦି ଦେଖମା 1,30,000 ଟଙ୍କା ଆଜ୍ଞା। ଏତ୍କିରେ କାଣା ହେବା? କିଛି ନାଇଁ ହୁଏ। ତ ଏବେ ଯେନ୍ ସିମେଣ୍ଟ ରେଟ୍ ବଢ଼ି ଯାଇଛେ, ଆପଣ ଶୁଣଲେ ବୋଇଲେ ମୁଡ୍ ଖରାପ ହେଇଯିବା। ଆପଣମାନେ ବହୁତ ସାରା କମେଣ୍ଟ କଲେ, ଭାଇ ଆପଣ ଜିଲ୍ଲାରେ କେତେ ହେଇଛେ ବୋଲିକରି। ତ ମୁଇଁ ଆଜି ଯେନ୍ଟାକି ଆମ ଜିଲ୍ଲାରେ କେତେ ହେଇଥିଲା ରେଟ୍, ମୁଇଁ ସବୁ ଡିଟେଲ୍ ଆଜି ଆପଣକେ ଗୁଲା ଗୁଲା ଭିଡ଼ିଓ ମାଧ୍ୟମରେ ଜଣାବି ଆଜ୍ଞା। ଆର୍ ବିଶେଷ କରି ଦେଖମା, ଇ ରଡ଼୍ ରେଟ୍ ବି କେତେ ଅଛେ ସେ ବିଷୟରେ ମୁଇଁ ଜଣାବି। ଛଅଟା ସିମେଣ୍ଟର ରେଟ୍ ଜଣାବି, ଯେନ୍ଟାକି ଆପଣ ଛଅଟା ସିମେଣ୍ଟ ରେଟ୍ ଆମର ଏରିଆରେ କେତେ ରେଟ୍ ଚାଲିଛେ। ଆଉ ଦେଖମା ରଡ଼୍ ରେଟ୍ ଯଦି ଆମେ ଆଲୋଚନା କର୍ମା, ଇ ରଡ଼୍ର ରେଟ୍ ଆଜ୍ଞା ଦିନକେ ଦିନ କମୁଥିସି, ବଢ଼ୁଥିସି, ତାର କୌଣସି ଗ୍ୟାରେଣ୍ଟି ନାଇଁ ଥାଏ। କେତେବେଲେ 100 ଟଙ୍କା କମଲା ତ କେତେବେଲେ 50 ଟଙ୍କା ବଢ଼ଲା, କେତେବେଲେ 200 ଟଙ୍କା ବଢ଼ଲା, ଏନ୍ତା ହିସାବରେ ରକମରେ ଚାଲୁଥିସି। ତ ଆଜି ମୁଇଁ ଆପଣଙ୍କୁ ଦେଖାଉଛେଁ ଯେନ୍ଟାକି ଆମର ଅଞ୍ଚଳର କଳାହାଣ୍ଡି ଜିଲ୍ଲାରେ ଯଦି ଦେଖମା ତେବେ ତାହେଲେ ରେଟ୍ କେତେ ଅଛେ, ଆସନ୍ ରେଟ୍ ଉପରେ ଟିକେ ଆଲୋଚନା କର୍ମା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ଡବଲ ବୁଲ୍ ସିମେଣ୍ଟ ଆଜ୍ଞା। ଇ ଡବଲ ବୁଲ୍ର ସିମେଣ୍ଟର ରେଟ୍ ଅଛେ ଆଜ୍ଞା, ଆମେ ଯଦି ଦେଖମା କଳାହାଣ୍ଡି ଜିଲ୍ଲା ଯଦି ଆମେ କଥା ଆଲୋଚନା କର୍ମା ତେବେ ତାହେଲେ ଆଜ୍ଞା 340 ଟଙ୍କା। ମନେ ରଖନ୍, କେତେ ଟଙ୍କା ରେଟ୍ ଅଛେ ନା 340 ଟଙ୍କା, ଯେନ୍ଟାକି ଏବେ ରେଟ୍ଟା ବିକ୍ରି ହେଉଛି ଆଜ୍ଞା। ଆଉ ACC ସିମେଣ୍ଟ ଯଦି ଆମେ ଆଲୋଚନା କର୍ମା, ACC ସିମେଣ୍ଟ ରହୁଛେ ଆଜ୍ଞା ଆପଣଙ୍କର 345 ଟଙ୍କା। ମନେ ରଖନ୍, 345 ଟଙ୍କା ଯେନ୍ଟାକି ACC ସିମେଣ୍ଟକେ ଆପଣକେ ଦେବାକେ ପଡ଼ବା, ଯେନ୍ଟାକି ACC ସିମେଣ୍ଟ ସବୁଠାରୁ ଟିକେ ଅଧିକା ରେଟ୍ ବୋଲି ଆମେ ଭାବସୁଁ ଆଜ୍ଞା। ଆଉ ACC ସିମେଣ୍ଟ ଟିକେ ସବୁଠାରୁ ଭଲ୍ ସିମେଣ୍ଟ ବୋଲି ଭାବସୁଁ। କିନ୍ତୁ ଏବେ ଆଉ ଗୋଟେ ସିମେଣ୍ଟ ମୁଇଁ ଆପଣଙ୍କୁ ଦେଖାଉଛେଁ, ଯେନ୍ ସିମେଣ୍ଟ କି ଆଉ ଟିକେ ରେଟ୍ ଅଛି। ACCର ତାର ବୁଆ ବୋଇଲେ ଚଲେ ଆଜ୍ଞା, ଯେନ୍ଟାକି ସାଗର ସିମେଣ୍ଟ। ଇ ସାଗର ସିମେଣ୍ଟ ଆଜ୍ଞା ACC କେ ବି ବଢ଼ି ଯାଇଛେ, ଯେନ୍ଟାକି ତାର ରେଟ୍ ଅଛେ ଆଜ୍ଞା 430 ଟଙ୍କା। ମନେ ରଖନ୍, 430 ଟଙ୍କା। ACC ସିମେଣ୍ଟ କେତେ ରହୁଥିଲା ନା 345 ଟଙ୍କା ରହୁଥିଲା ଆଜ୍ଞା। କିନ୍ତୁ ଏଇଟା ଯଦି ଦେଖମା, ସାଗର ସିମେଣ୍ଟ ଯଦି ଆମେ ଆଲୋଚନା କର୍ମା, ସାଗର ସିମେଣ୍ଟ ରହୁଛେ ଆଜ୍ଞା ଏବେ 430 ଟଙ୍କା ଲେଖା ଆପଣଙ୍କ ଯେନ୍ଟାକି ରେଟ୍ଟା ଆପଣଙ୍କ ଦୋକାନରେ ମିଳିଯିବା ଆଜ୍ଞା। ତାପରେ ଅଛେ ବିର୍ଲା ଗୋଲ୍ଡ। ଇ ବିର୍ଲା ଗୋଲ୍ଡ ସିମେଣ୍ଟ ଯଦି ଦେଖମା ବୋଲେ 340 ଟଙ୍କା ଲେଖା ଯେନ୍ଟାକି ତାର ରେଟ୍ଟା ଅଛେ। କେତେ ଟଙ୍କା ଅଛେ? 340 ଟଙ୍କା ଯେନ୍ଟାକି ଆଜ୍ଞା ତାର ରେଟ୍ଟା ପଡ଼ିଯାଉଛେ ଆଜ୍ଞା। ଆଉ ଇ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା, ଇ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା ଦେଖମା ବୋଇଲେ ଆମର କେତେ ରହୁଛେ ନା 360 ଟଙ୍କା ଆଜ୍ଞା। ACC ସିମେଣ୍ଟରୁ ବି ବଢ଼ିଗଲା ଇ 360 ଟଙ୍କା ଯେନ୍ଟାକି ଅଲ୍ଟ୍ରାଟେକ୍ ସିମେଣ୍ଟ ପଡ଼ିଯାଉଛେ। ଆଉ ଗୋଟେ ଅଛି ଆଜ୍ଞା ଯେନ୍ଟାକି ଯାହାକି ବାଙ୍ଗୁର ସିମେଣ୍ଟ ଆଜ୍ଞା। ଇ ବାଙ୍ଗୁର ସିମେଣ୍ଟ ଯେନ୍ଟାକି ଦେଖମା ବୋଲେ ସବୁଠାରୁ ଶସ୍ତା ସିମେଣ୍ଟ ହଉଛେ ବାଙ୍ଗୁର ସିମେଣ୍ଟ। ଆର୍ ବାଙ୍ଗୁର ସିମେଣ୍ଟ ରେଟ୍ ଯଦି ଦେଖମା ବୋଇଲେ ଆଜ୍ଞା 330 ଟଙ୍କା ଯେନ୍ଟାକି ତାର ରେଟ୍ଟା ଏବେ ଅଛି। ଇଟା ତ ଗଲା ସିମେଣ୍ଟର କଥା। ଏବେ ଆସୁଛେ ଯେନ୍ଟାକି ଆମ ରଡ଼୍ର କଥା ଆଜ୍ଞା। ଇ ରଡ଼୍ ଯଦି ଆମେ ଆଲୋଚନା କର୍ମା ବୋଇଲେ ଆଜ୍ଞା, ରଡ଼୍ର କଥା ଯଦି ଦେଖମା, ସୃଷ୍ଟି ରଡ଼୍ ଗୋଟେ କମ୍ପାନୀ ଅଛେ, ସୃଷ୍ଟି କମ୍ପାନୀ ଅଛେ, ଯେନ୍ଟାକି ତାର 8 mm ରଡ଼୍ ଯଦି ଦେଖମା ତେବେ ତାହେଲେ ଆଜ୍ଞା ଏଇଟା ରହୁଛେ ଆଜ୍ଞା 6400 ଟଙ୍କା। କେତେ ଟଙ୍କା? 6400 ଟଙ୍କା ତାର ପ୍ରାଇସ୍ଟା ରହୁଛେ 8 mm ରଡ଼୍। ଆର୍ ଯଦି 8 mmରୁ ଯଦି ଆମେ ଅଧିକା ନଉଛୁ, ଯେନ୍ଟାକି 10 mm, 12 mm, 16 mm ରଡ଼୍ ଯଦି ନଉଛୁ ବୋଇଲେ ଆପଣକେ ଦେବା ପଡ଼ବା 6200 ଟଙ୍କା। କେତେ ଟଙ୍କା? 6200 ଟଙ୍କା ଯେନ୍ଟାକି ପେମେଣ୍ଟ ଦେବା ପଡ଼ବା। 8 mm ରଡ଼୍ ଥିଲା କେତେ ଟଙ୍କା ନା 6400 ଟଙ୍କା ଆପଣଙ୍କର ପେମେଣ୍ଟଟା ହେଉଥିଲା। ତ ଏଇଟା ଗଲା ଯେନ୍ଟା ଆଉ ଗୋଟେ ଅଛି ଜିନ୍ଦଲ ସିମେଣ୍ଟ, ଜିନ୍ଦଲ ଆମର ରଡ଼୍ ଆଜ୍ଞା। ଜିନ୍ଦଲ ତିନି ପ୍ରକାର ଭେରାଇଟି ରଡ଼୍ ହେସି ଆଜ୍ଞା। ଜିନ୍ଦଲ ରଡ଼୍ ଦେଖମା ବୋଲେ 8 mm କଥା ଯଦି ଆଲୋଚନା କର୍ମା, 8 mmର ରହୁଛି ଆଜ୍ଞା ଟୋଟାଲ୍ ଆମର ପଇସା ଯଦି ଦେଖମା 7050 ଟଙ୍କା, ଯେନ୍ଟାକି 50 ଟଙ୍କା ପେମେଣ୍ଟ କରବାକେ ପଡ଼ବା 8 mm ରଡ଼୍ ଯଦି ନଉଛନ୍ ବୋଲେ। ଆର୍ ତାର୍ ସଙ୍ଗେ ଯଦି ନଉଛନ୍ 10 mmର ରଡ଼୍ ଯଦି ନଉଛନ୍ ବୋଲେ ଜିନ୍ଦଲର ଆଜ୍ଞା ଆପଣକେ ଦେବା ପଡ଼ବା 6950 ଟଙ୍କା ଆଜ୍ଞା। ଇ ହିସାବେ ଆପଣକେ ରେଟ୍ଟା ଦେବା ପଡ଼ବା। ଆଉ ତାର ଯଦି 16 mm ଯଦି ଜିନ୍ଦଲ ରଡ଼୍ ଯଦି ନଉଛନ୍ ବୋଲେ, 16 ରଡ଼୍ ଯଦି ନଉଛନ୍ ବୋଲେ ଆପଣକେ ଦେବା ପଡ଼ବା ଆଜ୍ଞା, ତାର କେତେ ରହୁଛେ? 6080 ଟଙ୍କା ଦେବାକୁ ପଡ଼ୁଛେ ଆଜ୍ଞା। ମନେ ରଖୁନ୍, 6000 80 ଟଙ୍କା ଯେନ୍ଟାକି ଆପଣକେ ପେମେଣ୍ଟ ଦେବାକୁ ପଡ଼ୁଛେ। ମାନେ ରଡ଼୍ ଭିତରେ ବି ବହୁତ ପ୍ରକାର କମ୍ପାନୀ ଅଛେ ଆଜ୍ଞା, ଟାଟା ଅଛେ, ଏନ୍ତା ବହୁତ ପ୍ରକାର କମ୍ପାନୀ ଅଛେ। ତ ଆପଣଙ୍କ ପାଖେ ଯେତ୍କି ବଜେଟ୍ ଥିବା, ସେ ହିସାବେ ଆପଣମାନେ ରଡ଼୍ ସିମେଣ୍ଟ ଆଣିପାରବେ। ଆର୍ ମୁଇଁ ଆପଣଙ୍କୁ କହିଦେବି ଆଜି ଆପଣକେ ଘି ଗୁଡ଼ ସଙ୍ଗେ ଖାଇଦିଅ, ଆପଣ ଦେହ ଭଲ୍ ହେଇଯିବା ବୋଇଲେ, କିନ୍ତୁ ନିଜର ବି ତ ତାକତ ଥିବା ଦରକାର ନା ଆଜ୍ଞା। ଯେନ୍ତା କଥା ନେ ଗୋଟେ ଅଛେ ଆଜ୍ଞା, ଆପଣମାନେ ଜାଣି ସାରିଥିବେ, ଆମର ପଶ୍ଚିମ ଓଡ଼ିଶା ଭାଷାରେ ବୋଲି ଗୋଟେ କଥା ଅଛେ, ଚନା ଥିଲେ ଘନା ନେଇ ଆର୍ ଘନା ଥିଲେ ଚନା ନେଇ ବୋଲିକରି। ଚନା ଥିଲେ ଘନା ନେଇ ଆର୍ ଘନା ଥିଲେ, ଚନା ଥିଲେ ଘନା ନେଇ ଆର୍ ଚନା ଥିଲେ ଦାଁତ ନେଇ ବୋଲିକରି କଥା ନେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଢଗ ଅଛି ଆଜ୍ଞା। ଚନା ଥିଲେ ଘନା ନେଇ, ଦାଁତ ଥିଲେ ଚନା ନେଇ ବୋଲେ ଆପଣମାନେ ବୁଝି ସାରିଥିବେ। ମାନେ ଗୋଟେ ଲୋକ ଇଚ୍ଛା ଥିବା କାମ କରବା ଲାଗି, କିନ୍ତୁ ତାର୍ ପାଖେ ପଇସା ନାଇଁ ଥିବା ବୋଇଲେ ସେ ବିଚରା କାଁ କରବା? ଇ 1,30,000 ଟଙ୍କାକେ କାଣା ହେବା? ଥୋଡ଼ି ନା ହେବା। କିନ୍ତୁ ଆପଣମାନକେ ଅନୁରୋଧ ଯେ ଏବେ ରଡ଼୍ ରେଟ୍ ଯଦି ଆମେ ଦେଖ୍ମା ବୋଇଲେ ଆଜ୍ଞା, ଇଟା ଦିନକେ ଗୋଟେ ଗୋଟେ ରେଟ୍ କମୁଥିସି। ରଡ଼୍ ସବୁବେଲେ କମ୍ ଦମ୍ ଆଗକେ ପଛକେ ତାର ଅପ୍ ଡାଉନ୍ ଅପ୍ ଡାଉନ୍ ରହିସି। କିନ୍ତୁ ସିମେଣ୍ଟ ଯଦି ଦେଖ୍ମା ଏବେ ଯେନ୍ଟାକି ଆପଣଙ୍କର ଅଞ୍ଚଳରେ ବି ବେଶୀ ବେଶୀ 10-20 ଟଙ୍କା ଯେନ୍ଟାକି ଡିଫରେନ୍ସ ରହିବା। ଧର କଳାହାଣ୍ଡି ଜିଲ୍ଲାରେ ଯଦି ଦେଖ୍ମା ତେବେ ତାହେଲେ 340 ଅଛି ବୋଲେ ଆପଣ ଜାଗାରେ 350 ଥାଇପାରେ, ହୁଏତ 330 ବି ରହିପାରେ, ଯେନ୍ଟାକି ଡବଲ ବୁଲ୍ ଇ ଟାଇପ୍ର ଯଦି ଅଛି ବୋଲେ ହେଇପାରବା। କିନ୍ତୁ ACC ସିମେଣ୍ଟ ଯଦି ଦେଖ୍ମା ବୋଲେ 345 ଅଛି ଯେନ୍ଟାକି କଳାହାଣ୍ଡି ଜିଲ୍ଲାରେ, ତେବେ ତାହେଲେ ଆଜ୍ଞା ଆପଣଙ୍କ ଅଞ୍ଚଳରେ 340 ଥାଇପାରେ, ହୁଏତ 350 ବି ଥାଇପାରେ। କିନ୍ତୁ ସବୁ ଜାଗାରେ ଟିକେ ଅଲଗା ଅଲଗା ରେଟ୍ ରହିସି। ଆର୍ ବିଶେଷ କରି ଦେଖ୍ମା ଲୋକାଲ୍ ଏରିଆ ମାନକେ ଟିକେ ବେଶୀ ବିକସନ୍ ଆଜ୍ଞା, କାଁ ଯେ ଇଟା ତାଙ୍କର ସିଜନ୍ ଚାଲିଛେ ଆର୍ ଠିକ୍ ଟାଇମ୍ନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମାନେ ପାଇଛନ୍। ତ ସେଥିଲାଗି ଯେନ୍ଟାକି ବେପାରୀ ମାନକେ ଇଟା ଗୋଟେ ସମୟ ହେଇଛେ, ତାଙ୍କର ଚାଷ କରା ସମୟ। ଯେନ୍ତା ଆମେ ଚାଷୀ ଭାଇମାନେ ଯେନ୍ତା ଚାଷ କାମ କରସୁଁ ଅଷାଢ଼ ମାସେ, ଠିକ୍ ଇ ଭଳିଆ ଇମାନଙ୍କର ବେପାରୀ ମାନଙ୍କର ଗୋଟେ ସମୟ ଥିସି, ସେ ସମୟନେ ସେମାନେ ଦୁଇ ପଇସା ଇନକମ୍ କରସନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଅଧିକ ଜାଣବା ଲାଗି ଚାହୁଁଛନ୍ ବୋଲେ ନିକଟସ୍ଥ ଆପଣଙ୍କର ଗୋଦାମ ଘରକେ ଯାଇକରି ବୁଝି ଦିଅନ୍, ସିମେଣ୍ଟ ଗୋଦାମ କିମ୍ବା ରଡ଼ ଗୋଦାମକେ ଯାଇକରି ଆପଣମାନେ ବୁଝି ଦିଅନ୍। ଆରାମସେ ଆପଣଙ୍କର ରଡ଼ଟା ମୋ ଠାନର ବେଟର୍ ଅପଡେଟ୍ ଆପଣମାନେ ସେ ଜାଗାରେ ପାଇପାରିବେ ଆଜ୍ଞା। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଯଦି ଟାଇମ୍ ଟେବୁଲ୍ ଥିବା ନିହାତି ସାଙ୍ଗସାଥିକେ ସେୟାର କରବାଟା ନେଇ ଭୁଲବେ ଆଜ୍ଞା।